20 ବର୍ଷ ଧରି ରାଜ୍ୟ ଶିଳ୍ପ ବିଭାଗର ବଜେଟ୍ ବଢ଼ି ବଢ଼ି ଚାଲିଛି। ଚଳିତ ବଜେଟ୍ରେ ବିଭାଗକୁ 710 କୋଟି ଟଙ୍କା ମିଳିଛି। ବ୍ୟୟବରାଦ ଅର୍ଥ ଭିତ୍ତିଭୂମି ସୁଦୃଢ଼ ଉପରେ ଖର୍ଚ୍ଚ ହେବ। ଆସନ୍ତା 10 ବର୍ଷରେ ବିଭିନ୍ନ ସ୍ଥାନରେ ଭିତ୍ତିଭୂମି ନିର୍ମାଣ ହେବ। ଶିଳ୍ପ ବିଭାଗର ବଜେଟ୍ ସମୀକ୍ଷା କରି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ସବୁ ବିଭାଗକୁ ସାଙ୍ଗରେ ନେଇ ଆଗେଇବ ରାଜ୍ୟ ଶିଳ୍ପନୀତି। ନିବେଶକଙ୍କୁ ଆକୃଷ୍ଟ କରିବାକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। 2022-23 ବଜେଟ୍ ତୁଳନାରେ 25% ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି। ବିଶ୍ୱସ୍ତରୀୟ ଶିଳ୍ପ ଭିତ୍ତିଭୂମି ଉନ୍ନୟନ ସରକାରଙ୍କର ମୁଖ୍ୟ କାର୍ଯ୍ୟସୂଚୀ। 13ଟି ସ୍ଥାନରେ 26,000 କ୍ଷମତା ବିଶିଷ୍ଟ ଶ୍ରମିକ ହଷ୍ଟେଲ ନିର୍ମାଣ ଲକ୍ଷ୍ୟ ରହିଛି। ଲ୍ୟାଣ୍ଡ ବ୍ୟାଙ୍କ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଟାର୍ଗେଟ ରହିଛି। ବିଜୁ ଏକ୍ସପ୍ରେସ୍ we ପାର୍ଶ୍ୱରେ ରାଉରକେଲାଠାରୁ ମୋଟୁ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ 25ରୁ ଅଧିକ ଶିଳ୍ପପୁଞ୍ଜର ବିକାଶ ପାଇଁ 5000 ଏକରରୁ ଅଧିକ ଜମି ଚିହ୍ନଟ କରାଯାଇଛି। ସେହିପରି ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ଯାଜପୁର, ପାରାଦୀପ, ବାଲେଶ୍ୱର, ବ୍ରହ୍ମପୁର ଏବଂ ବଡ଼ବିଲରେ 8ଟି ନୂଆ ଇଡ୍କୋ ଟାୱାର ନିର୍ମାଣ କରାଯିବ। ଅନ୍ୟ 3ଟି ସ୍ଥାନରେ ବାଣିଜ୍ୟିକ କ୍ଷେତ୍ର ନିର୍ମାଣ ପାଇଁ ଭିତ୍ତିଭୂମି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଶିଳ୍ପ ବିଭାଗର ଯେଉଁ ବଜେଟ୍ ସମୀକ୍ଷା ଆମେ ଦେଖୁଥିଲେ ଯେ ରାଜ୍ୟ ଶିଳ୍ପ ବିଭାଗର ବଜେଟ୍ ଏବେ ବଢ଼ି ବଢ଼ି ଚାଲିଛି ଏବଂ ବିଭାଗକୁ ମଧ୍ୟ ବିଭିନ୍ନ ସମୟରେ କେମିତି ଆଗକୁ ନିଆଯିବ ଏବଂ ସୁଦୃଢ଼ କରାଯିବ, ତାର ଭିତ୍ତିଭୂମି ସୁଦୃଢ଼ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ଯାହା ଆଜିର ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଶିଳ୍ପକୁ ବେଶ ଗୁରୁତ୍ୱ ଦେଉଛନ୍ତି, କାରଣ ରାଜ୍ୟରେ ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ବଜେଟରେ ପ୍ରାବଧାନ କରାଯାଇଛି। ବିଶେଷ କରି ଆପଣ ଦେଖନ୍ତୁ ଯେ ପ୍ରତି ଜିଲ୍ଲାରେ, କେବଳ ରାଜଧାନୀରେ ନୁହେଁ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଶିଳ୍ପ କରିଡର ପ୍ରତିଷ୍ଠା କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ, ବିଶେଷ କରି ସବୁଠାରୁ ସମସ୍ୟା ହେଉଥିଲା ଶ୍ରମିକମାନଙ୍କର ରହଣି ପାଇଁ। ଅନେକ ସ୍ଥାନରେ ଯେଉଁଗୁଡ଼ିକ ଶିଳ୍ପ ତିଆରି ହେଉଛି, ସେଠି ବିଶେଷ ସମସ୍ୟା ସୃଷ୍ଟି ହୁଏ। ତେଣୁକରି ପାଖାପାଖି 13ଟି ସ୍ଥାନରେ ଶ୍ରମିକମାନଙ୍କର ରହିବା ପାଇଁ ଶ୍ରମିକ ହଷ୍ଟେଲ ନିର୍ମାଣ କରାଯିବ। ପାଖାପାଖି 25,000 ଶ୍ରମିକ କିଭଳି ଭାବରେ ସୁରୁଖୁରୁରେ ରହିପାରିବେ। କେବଳ ଶିଳ୍ପ, ବଡ଼ ବଡ଼ ଶିଳ୍ପ ନୁହେଁ, ଛୋଟ କ୍ଷୁଦ୍ର ଶିଳ୍ପକୁ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କାରଣ ଆଜି ଦୁଇଟି ଯାକ ବିଭାଗର ବୈଠକ ଯେଉଁ ସମୀକ୍ଷା କରାଯାଉଥିଲା, ଅର୍ଥ ବିଭାଗ କିଭଳି ଭାବରେ ତାଙ୍କୁ ଯେଉଁ ବଜେଟରେ ଅର୍ଥ ପ୍ରଦାନ କରାଯାଇଛି। ସେଭଳି ଆପଣ ଦେଖନ୍ତୁ, କେବଳ ରାଜଧାନୀ ନୁହଁ, ରାଜଧାନୀ ବାହାରେ 8ଟି ସ୍ଥାନରେ ଛୋଟ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁକି ଇଡ୍କୋ ଟାୱାର ନିର୍ମାଣ କରାଯାଉଛି। 8ଟି ଇଡ୍କୋ ଟାୱାର ନିର୍ମାଣ କରାଯାଉଛି ଏବଂ ସବୁ ଶିଳ୍ପକୁ କିଭଳି ଭାବରେ ଯୋଗାଯୋଗ ସହଜ ହୋଇପାରିବ, ସେଥିପାଇଁ ବିଜୁ ଏକ୍ସପ୍ରେସ୍ we, ପାଖାପାଖି 10ଟି ଶିଳ୍ପାଞ୍ଚଳକୁ ସଂଯୋଗ କରିବା ପାଇଁ ବିଜୁ ଏକ୍ସପ୍ରେସ୍ we ମଧ୍ୟ ନିର୍ମାଣ କରାଯାଉଛି। ସେଭଳି ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେଥିରୁ ପାଖାପାଖି ରାଜ୍ୟକୁ 10 ଲକ୍ଷ କୋଟି ଟଙ୍କା ନିବେଶ ଆସିବ ବୋଲି ଯେଉଁ କୁହାଯାଉଥିଲା, ସେଥିରେ ବର୍ତ୍ତମାନ ଦେଖନ୍ତୁ 42ଟି ନୂଆ ପ୍ରକଳ୍ପ ଆରମ୍ଭ ହୋଇସାରିଲାଣି ଏବଂ 31ଟି ଶିଳ୍ପକୁ ବର୍ତ୍ତମାନ ସୁଦ୍ଧା ଜମି ଦିଆଯାଇ ସାରିଲାଣି। ଏବଂ ସେଇଭଳି ଭାବରେ ଆପଣ ଦେଖନ୍ତୁ, ବିଶେଷ କରି ନୂଆ ପ୍ରୋଜେକ୍ଟ ବା ପାଇଲଟ ପ୍ରୋଜେକ୍ଟ ଭାବରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଏଜେନ୍ସି ମଧ୍ୟ ଆରମ୍ଭ କରାଯାଇଛି। ତେଣୁ ଏଥିରୁ ଦେଖିବେ, ଯେହେତୁ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିଥିଲା ପାଖାପାଖି 741ଟି ଶିଳ୍ପ ଆବେଦନ କରିଛନ୍ତି, ସେଥିରୁ 123ଟି, 143ଟି ବର୍ତ୍ତମାନ ସୁଦ୍ଧା ଆସି ଆବେଦନ କରିସାରିଲେଣି। ବାକି ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆସିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୂର୍ବରୁ କୁହାଯାଉଥିଲା ଯେ ଶିଳ୍ପ ସଂସ୍ଥାମାନେ ଜମି ନେଇଯାଉଥିଲେ ଏବଂ ସେଗୁଡ଼ିକ ଅନ୍ୟ ଉପାୟରେ ବିନିଯୋଗ କରୁଥିଲେ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେଉଁ ଶିଳ୍ପ ସଂସ୍ଥାକୁ ଜମି ପ୍ରଦାନ କରାଯାଉଛି, 2 ବର୍ଷ ଭିତରେ ଯଦି ସେମାନେ ସେମାନଙ୍କର ଶିଳ୍ପ ଆରମ୍ଭ କରୁନାହାନ୍ତି, ତେବେ ସେମାନଙ୍କଠୁ ଜମି ଫେରାଇ ନେଇଯିବା ପାଇଁ ମଧ୍ୟ କଡ଼ା ନିୟମ କରାଯାଇଛି। ତେଣୁ ମୋଟାମୋଟି ଯଦି ଆପଣ କହିବେ, ଦେଖିବେ ରାଜ୍ୟର ଅନେକ ସ୍ଥାନରେ, ଖୋର୍ଦ୍ଧା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଶିଳ୍ପ ପ୍ରତିଷ୍ଠା ଆରମ୍ଭ ହୋଇଛି। ଧୀରେ ଧୀରେ ପ୍ରକଳ୍ପ ଗୁଡ଼ିକ ଆଗେଇ ଚାଲିଛି। ପାଖାପାଖି ଆଗାମୀ 10 ବର୍ଷ ଭିତରେ ଯଦି ଆପଣ ଦେଖିବେ, ଶିଳ୍ପ ବଡ଼ ବଡ଼ ବୃହତ ଶିଳ୍ପ ସହିତ ଅଣୁ କ୍ଷୁଦ୍ର ଏବଂ ମାଧ୍ୟମ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ଉପରେ ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ଏବଂ ଅଧିକ ଓଡ଼ିଶାର ଯେଉଁ ମାନେ ରହିଛନ୍ତି, ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ କୁଶଳୀ କାରିଗରମାନେ ରହିଛନ୍ତି, ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି, ତାର ଅଧିକ ଫାଇଦା ନେବା ପାଇଁ ଛୋଟ ଛୋଟ ଶିଳ୍ପକୁ ବେଶ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁ ବଜେଟ୍ରେ ଯେଉଁ ପ୍ରାବଧାନ କରାଯାଇଛି, ବିଶେଷ କରି ଆପଣ ଦେଖିବେ ଶିଳ୍ପ ବିଭାଗର ଯେଉଁ ବଜେଟ୍ ରହିଛି 710.20 କୋଟି ଟଙ୍କାର ତାଙ୍କର ଯେଉଁ ପ୍ରକଳ୍ପ ଯେଉଁ ବଜେଟ୍ ଦିଆଯାଇଛି, ସେଥିରେ।
ପାଖାପାଖି 25% ଅଧିକ 2021-22 ଠାରୁ। ତେଣୁ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଏମ୍ଏସ୍ଏମ୍ଇକୁ ମଧ୍ୟ ଯେଉଁ ବଜେଟ୍ ଦିଆଯାଇଛି, ସେଥିରେ ମଧ୍ୟ ପାଖାପାଖି 96 କୋଟିରୁ ଟଙ୍କାରୁ ବୃଦ୍ଧି ପାଇକି ବର୍ତ୍ତମାନ 570 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି ଏମ୍ଏସ୍ଏମ୍ଇ ବିଭାଗର ଯେଉଁ ବଜେଟ୍। ତେଣୁ ଏମ୍ଏସ୍ଏମ୍ଇ ବିଭାଗକୁ କିଭଳି
ଶିଳ୍ପ ଭିତ୍ତିଭୂମି ଉନ୍ନୟନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ବିଭିନ୍ନ ସ୍ଥାନରେ କେମିତି ଭିତ୍ତିଭୂମି ନିର୍ମାଣ କରାଯିବ ଏବଂ ତାକୁ ସୁଦୃଢ଼ କରାଯିବ ଏବଂ ବିଶେଷ ଭାବରେ ଯେଉଁ ପୁଞ୍ଜି ନିବେଶକାରୀ ରହୁଛନ୍ତି ସେମାନଙ୍କୁ କେମିତି ଅଧିକ ଆକୃଷ୍ଟ କରାଯାଇପାରିବ, ତେଣୁ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ସେ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।